ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆପଣଙ୍କ ବଡ଼ ଭାଇ ଅଶୋକ ମହାନ୍ତି ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛନ୍ତି। ଜଣେ ଯୁବ ବିଧାୟକ, ଜଣେ ଯୁବ ମନ୍ତ୍ରୀ ହିସାବରେ ଗତକାଲି ଆପଣ ଯେଉଁ ଧୈର୍ଯ୍ୟ, ଯେଉଁ ନିଷ୍ଠାର ସହିତ ବିଧାନସଭା ଅଧିବେଶନରେ ତର୍କ କରୁଥିଲେ, ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସେଥିପାଇଁ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଇଏ କେମିତି ସମ୍ଭବ ହୋଇପାରିଲା ଯେ ଗତକାଲି ରାତି ତମାମ ଆପଣ ଆଲୋଚନା କରିପାରୁଛନ୍ତି? କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ବିଗତ ଦିନଗୁଡ଼ିକରେ ଏଇ ପ୍ରସଙ୍ଗ ଉପରେ ବା ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ବି ହୋଇପାରିଥାନ୍ତା।
ଧନ୍ୟବାଦ ଭବାନୀ ଭାଇ ଆପଣଙ୍କୁ ଏଇ ଗୁରୁତ୍ୱପୂର୍ଣ୍ଣ କଥା, ସକାରାତ୍ମକ ଦିଗରେ କଥାଟିକୁ ଉପସ୍ଥାପନ କରିଥିବାରୁ। ମୁଁ ବ୍ୟବସ୍ଥାପକ ସଭାର ଯେତିକି ପ୍ରକ୍ରିୟା ରହିଛି, ଏ ପ୍ରକ୍ରିୟାରେ ସମସ୍ତେ ଯେଉଁମାନେ ଯୋଗ ଦେଇଥିଲେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମାନ୍ୟବର ବାଚସ୍ପତି ମହୋଦୟଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପର୍ଯ୍ୟନ୍ତ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିରୋଧୀ ଦଳର ପାଖାପାଖି ସମସ୍ତ ବିଧାୟକ ଉପସ୍ଥିତ ରହିଥିଲେ। ଅନେକ ବରିଷ୍ଠ ବିଧାୟକ ତାଙ୍କର ମତ ମନ୍ତବ୍ୟ ରଖିଥିଲେ। ତା ସହିତ ଆମ ଗଣତନ୍ତ୍ରର ସୌନ୍ଦର୍ଯ୍ୟ ହେଉଛି ବିତର୍କ ବିମର୍ଶ। ଏ ବିତର୍କ ବିମର୍ଶରୁ ହିଁ ବିଚାରର ପ୍ରସ୍ତୁତି ହୋଇଥାଏ। ତେଣୁ ଆମେ ବିଲ୍ କଣ ଆଣୁଛୁ, ବିଲରେ କଣ ଅଛି, ସେ ସମ୍ପର୍କରେ ରାଜ୍ୟବାସୀ ଜାଣିବାର ଆବଶ୍ୟକତା ଅଛି ଏବଂ ଏ ବିଧାନସଭାରେ ରେକର୍ଡ ହେଇକି ରହିବାର ଆବଶ୍ୟକତା ଅଛି। ଗୋଟେ କଥାକୁ ମନ୍ଥନ କଲେ ହିଁ ତା ଭିତରୁ ଅମୃତ ବାହାରିଥାଏ। ତେଣୁ ରାତି ସାରା ଯୋଉ ମନ୍ଥନ ଚାଲିଥିଲା, ନିଶ୍ଚିତ ଭାବରେ ତାର ଯୋଉ ସିଦ୍ଧାନ୍ତ ବା ସାରାଂଶ ଆସିଛି, ରାଜ୍ୟବାସୀଙ୍କ ସ୍ୱାର୍ଥ ସାଧନରେ ବହୁତ ବଡ ଭୂମିକା ନିର୍ବାହ କରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏବଂ ଏ ପରମ୍ପରା ଗଣତାନ୍ତ୍ରିକ ପ୍ରତିବଦ୍ଧତାକୁ, ଶାସକ ହୁଅନ୍ତୁ, ବିରୋଧୀ ହୁଅନ୍ତୁ, ତାଙ୍କର ସଦସ୍ୟ ନିର୍ବାଚିତ ପ୍ରତିନିଧି ମାନଙ୍କର ଗଣତାନ୍ତ୍ରିକ ପ୍ରତିବଦ୍ଧତାକୁ ଉପସ୍ଥାପନ କରୁଛି ରାଜ୍ୟବାସୀଙ୍କ ସମ୍ମୁଖରେ। ଇଏ ଏକ ଭଲ ପରମ୍ପରା ନିଶ୍ଚିତ ଭାବରେ।
ସୂର୍ଯ୍ୟବଂଶୀ ସୁରଜ, ଏଇ ପ୍ରତିବଦ୍ଧତା, ଏଇ କମିଟମେଣ୍ଟ, ଏଇ ଯେଉଁ ଆନ୍ତରିକତା, ଏଇ ଯେଉଁ ନିଷ୍ଠା, ଏଇ ଯେଉଁ ଇଚ୍ଛା ଶକ୍ତି, ଏହା ବିଗତ ଦିନ ଗୁଡ଼ିକରେ ଦେଖାଯାଇ ପାରିଥାନ୍ତା କି ନାହିଁ? କାରଣ ଗୃହ ଚଳାଇବା ସାଧାରଣତଃ ଭାବରେ ସରକାରଙ୍କ ଦାୟିତ୍ୱ ଏବଂ ବିରୋଧୀ ସହଯୋଗ କରିବାର ଦାୟିତ୍ୱ ମଧ୍ୟ ଅଛି। ତ ଏଭଳି ଏକ କୋଅର୍ଡିନେସନ କାହିଁକି ଦେଖିବାକୁ ମିଳିଲାନି? ଯେଉଁ ସମନ୍ୱୟ ଗତକାଲି ଆମେ ଦେଖିଲୁ, ସେଇ ସମନ୍ୱୟ ବିଗତ ଦିନ ଗୁଡ଼ିକରେ କାହିଁକି ଦେଖିପାରିଲୁ ନାହିଁ?
ବିଗତ ଦିନ ମାନଙ୍କରେ ବିଧାନସଭା କେଉଁଭଳି ଭାବରେ ଚାଲେ ସେ କଥା ଆପଣମାନେ ଜାଣନ୍ତି। ସରକାର ବିଧାନସଭା ଠାରୁ ପଳାୟନ ପନ୍ଥୀ ସାଜୁଥିଲେ। ସରକାର ବିଧାନସଭା ଚଲେଇ ଦଉ ଚାଲିବାକୁ ଚାହୁଁନଥିଲେ। କିନ୍ତୁ ଆଜିର ଦିନରେ ଦେଖନ୍ତୁ, ଆମେ ସେତେବେଳେ ବିରୋଧୀ ଥିଲୁ ଏବଂ ସେତେବେଳର ଶାସକ ଆଜି ବିରୋଧୀ ଅଛନ୍ତି। ଯଦି ବିଧାନସଭା ଚାଲିଥାନ୍ତା, ନିଶ୍ଚିତ ଭାବରେ ସେତେବେଳର ଶାସକ ଦଳର ସଭ୍ୟ ହୁଅନ୍ତୁ ବା ସେତେବେଳର ବିରୋଧୀ ଦଳର ସଭ୍ୟ ହୁଅନ୍ତୁ, ଆମେ ନିଶ୍ଚିତ ଭାବରେ ବିଲ୍ ହଉ, କଲିଂ ଆଟେନସନ ହଉ, ପ୍ରାଇଭେଟ ମେମ୍ବରସିପ ବିଲ୍ ହଉ, ଯାହା ହଉ, ସବୁଥିରେ ନିଶ୍ଚିତ ଭାବରେ ଭାଗ ନେଇଥାନ୍ତେ। ତା ସହିତ ବଡ କଥା, ଏଥର ଯୋଉ ବିଶ୍ୱବିଦ୍ୟାଳୟ ସଂଶୋଧନ ଅଧ୍ୟାଦେଶଟି ସେତେବେଳେ ଯୋଉ ସେତେବେଳର ଉଚ୍ଚଶିକ୍ଷା ମନ୍ତ୍ରୀ ଆଣିଥିଲେ, ସେତେବେଳେ ତାହା କ୍ଲଜ ୱାଇଜ ଡିସ୍କସନ ପର୍ଯ୍ୟନ୍ତ ଯାଇନଥିଲା। ଗତକାଲି ରାତିରେ ଯେମିତି 12 ଘଣ୍ଟା 34 ମିନିଟ ଏ ଗୋଟିଏ ବିଲ୍ ଉପରେ
ମୋର କନସର୍ନ ହେଉଛି ସୂର୍ଯ୍ୟବଂଶୀ ସୁରଜ, ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଖାଲି ସରକାରୀ ଦଳକୁ ବା ଆପଣଙ୍କୁ ଧନ୍ୟବାଦ ଦେଉନାହିଁ, ବିରୋଧୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଅନବରତ ଭାବରେ ଆଲୋଚନା ହେଲା।
କିନ୍ତୁ ମୋର କନସର୍ନ ହେଉଛି, ଯଦି ଗତକାଲି ରାତି ତମାମ ଆପଣ ଆଲୋଚନା କରି ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ଆଲୋଚନା କଲେ, ଅଧ୍ୟାଦେଶ ଉପରେ ଆଲୋଚନା କଲେ, ବିଗତ ଦିନରେ ବି ତ ତାହା ହେଇପାରିଥାନ୍ତା।
ମୁଁ କହିଲି, ବିଗତ ଦିନରେ ସରକାର ବିଧାନସଭା ଠାରୁ ଲୁଚୁଥିଲେ, ବିଧାନସଭା ଠାରୁ ପଳାୟନ ପନ୍ଥୀ ଥିଲେ। ତେଣୁ ଗୋଟେ ପଳାୟନ ପନ୍ଥୀ, ମୁଁ ଏ କଥା ସଦସ୍ୟ ମାନଙ୍କୁ କହୁନି, ସରକାରରେ ଯେଉଁମାନେ ନିଷ୍ପତ୍ତି ନେଉଥିଲେ ସେମାନଙ୍କ କଥା କହୁଛି। ତେଣୁ ସଦସ୍ୟମାନେ ସେବେ ବି ଥିଲେ, ସେମାନେ ବି ଭାଗ ନେଇଥାନ୍ତେ। ଆଜି ବି ଅଛନ୍ତି, ଆଜି ବି ସେମାନେ ବିରୋଧୀ ଦଳ ଭାବରେ ଭାଗ ନେଉଛନ୍ତି।
ଏହି ବିଧାନସଭା ଅନେକ କ୍ଷେତ୍ରରୁ ଚର୍ଚ୍ଚିତ ଏବଂ ସ୍ମରଣୀୟ। ସୁରଜ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି, ମନ୍ତ୍ରୀ ହେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଇଏ ବିଧାନସଭା ଏକ୍ସପିରିଏନ୍ସ ଆପଣଙ୍କୁ କ'ଣ ଶିଖେଇଲା? ମାନେ ଏ ବିଧାନସଭା ଏକ୍ସପିରିଏନ୍ସ, ଏଥିରୁ ଆପଣ କ'ଣ ଶିକ୍ଷା ଲାଭ କଲେ, କ'ଣ ଅନୁଭୂତି ସାଉଁଟିଲେ, ଅଭିଜ୍ଞତା ପାଇଲେ?
କିନ୍ତୁ ୟା ପୂର୍ବ ଟର୍ମରେ ମୁଁ ବିରୋଧୀ ଦଳର ସଦସ୍ୟ ଭାବରେ ବିଧାନସଭା ଯାଇଥିଲି। ଏଥର ଶାସକ ଦଳର ସଦସ୍ୟ ଭାବରେ ବିଧାନସଭା ଆସିଛି। ତେଣୁ ଏସବୁ କଥା ଭିତରେ ଫରକ ଅଛି, ଅନ୍ତର ଅଛି। ଏବଂ ଆମେ ସାମ୍ନାରୁ ଗୋଟେ ଲୋକ ଦେଖିକି ଜଣଙ୍କୁ ଗୋଟେ କଥା ଭାବିଥାନ୍ତି, କିନ୍ତୁ ସେ ଜାଗାକୁ ଗଲେ ଆଉ ଗୋଟେ କଥା ହେଇଥାଏ। ଏକଥା ଉଭୟ ଶାସକ ଦଳର ସଦସ୍ୟ ଏବଂ ବିରୋଧୀ ଦଳର ସଦସ୍ୟ ଏକଥା ବୁଝିପାରୁଥିବେ। ନିଶ୍ଚିତ ଭାବରେ ଏ ବିଧାନସଭା ସତ୍ରଟି ପୁରା ଅନେକ କଥାରେ ରହିଥିଲା, ଯେମିତିକି କେତେକ ନ ଘଟିବା କଥା ବି ଘଟିଥିଲା ଏବଂ ଶେଷ ବେଳକୁ ଯୋଉ ସୁସ୍ଥ ପରମ୍ପରାଟି ଓଡ଼ିଶାବାସୀଙ୍କ ସମ୍ମୁଖକୁ ଆସିଛି, ଇଏ ସରକାରଙ୍କର ଗଣତାନ୍ତ୍ରିକ ପ୍ରତିବଦ୍ଧ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସୁରକ୍ଷା ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦେବାର ଯୋଉ ପ୍ରତିବଦ୍ଧତା ସରକାରଙ୍କର ଅଛି, ତାହାକୁ ପ୍ରଦର୍ଶିତ କରୁଛି।
କିନ୍ତୁ ସୂର୍ଯ୍ୟବଂଶୀ ସୁରଜ, ଏ କଥା ଆମେ ଯାହା ଟାଇଟେଲ ବି ରଖିଛୁ ଯେ ବିରୋଧୀ ଚାହିଁଲେ ବା ବିରୋଧୀ ଯଦି ଚାହୁଁଛନ୍ତି ତାହେଲେ ଆପଣମାନେ ନାହିଁ କରିଦେଉଛନ୍ତି ବା ବିରୋଧୀଙ୍କ ପ୍ରସ୍ତାବକୁ କିଛି ଗ୍ରହଣ କରୁନାହାନ୍ତି ସରକାର। ଅନେକ ସମୟରେ ବିରୋଧୀଙ୍କର ଇଏ ହେଉଛି ଅଭିମାନ ଏବଂ ଅଭିଯୋଗ ଏବଂ ସରକାର ଚାହିଁଲେ ସବୁକିଛି ହେଇପାରୁଛି।
ବିରୋଧୀଙ୍କ ପ୍ରସ୍ତାବ ଗ୍ରହଣ କରାଯିବ ନ କରାଯିବ, ସେଟା ଆଜ୍ଞା ବିତର୍କ, ବିମର୍ଶ, ତର୍କ ଆଧାରରେ ହୋଇଥାଏ। ତେଣୁ ଗତକାଲି ତର୍କ ହୋଇଥିଲା, ବିସ୍ତୃତ ଭାବରେ ତର୍କ ହୋଇଥିଲା, କାହାକୁ କୌଣସି ସମୟର ପାବନ୍ଦି ରଖାଯାଇ ନଥିଲା। ତେଣୁ ତର୍କ ହେଲା, ତର୍କ ମାଧ୍ୟମରେ ଯେଉଁ କଥା ଯିଏ ଯେଉଁଭଳି ଭାବରେ ଉପସ୍ଥାପନ କଲେ, ସେଇ ଆଧାରରେ ପ୍ରସ୍ତାବ ଗୁଡ଼ିକ ଗ୍ରହଣ କରାଯାଇଥିଲା।
ନା, ବିଧାନସଭା ଚାଲି ନ ପାରିବା ଇଏ ଶାସକ ଦଳର ପ୍ରକୃତରେ ୱିକନେସ୍ ନା ବିରୋଧୀଙ୍କ ଷ୍ଟ୍ରେନ୍ଥ?
ଇଏ ଉଭୟ କଥା ହେଇପାରେ। କେତେକ କ୍ଷେତ୍ରରେ ଶାସକ ଦଳର ୱିକନେସ୍ ହେଇପାରେ, ଯଦି ବିରୋଧୀ ମାନେ ହଟ୍ଟଗୋଳ କରୁଛନ୍ତି, ତ ପାର୍ଲାମେଣ୍ଟ ସଂସଦୀୟ ବ୍ୟାପାର ର ଦାୟିତ୍ୱ ଏବଂ ଶାସକ ଦଳର ଦାୟିତ୍ୱ ସେ କଥାକୁ କେଉଁଭଳି ଭାବରେ ତାକୁ କମେଇବା ଏବଂ ପୁଣି ସିଧାସଳଖ ଗୃହ କାର୍ଯ୍ୟରେ ସହଯୋଗ କରିବା ପାଇଁ ସେମାନଙ୍କୁ ପ୍ରବର୍ତ୍ତାଇବା। ଦ୍ୱିତୀୟ କଥା, ଅନେକ କ୍ଷେତ୍ରରେ ବି ବିରୋଧୀ ଦଳ ମାନଙ୍କର ଥାଏ ଯେ ବିରୋଧଟା କୋଉ ସୀମାରୁ ଫେରିଯିବା ଦରକାର, କୋଉ ସୀମାରୁ ଅଟକି ଯିବା ଦରକାର।
ଏ ପ୍ରଶ୍ନ ବି ଆସିବ ସୂର୍ଯ୍ୟବଂଶୀ ସୁରଜ, ଯେ ବିରୋଧୀ କହିଲେ ନା ଆଉ ସରକାର କହିଲେ ହଁ, ଅର୍ଥାତ୍ ଆପଣ ଚାହିଁଲେ ତ 12 ଘଣ୍ଟା ଆଲୋଚନା ହେଇପାରୁଛି ଏବଂ ଅନ୍ୟ ଦିନରେ ଆମେ ଦେଖୁଛୁ 12 ମିନିଟ୍ ମଧ୍ୟ ଆଲୋଚନା ହେଇପାରୁନି।
ବିରୋଧୀଙ୍କ ପ୍ରସ୍ତାବ ଥିଲା, ଆମେ ଦେଖନ୍ତୁ, ଏଇ କଥାଟା ମୁଁ ଭାବୁଛି ଅର୍ଦ୍ଧ ସତ୍ୟ ହବ ଏଇଥିପାଇଁ, ଯୋଉ କାର୍ଯ୍ୟ ପରାମର୍ଶଦାତା କମିଟି ଅଛି ବିଧାନସଭାର, ସେ ନିଷ୍ପତ୍ତି ନେଇଥିଲା 2.5 ଘଣ୍ଟା ଆଲୋଚନା ହବ। ତ ସେ ନିଷ୍ପତ୍ତିକୁ ବାଚସ୍ପତି ମହୋଦୟା ଗ୍ରହଣ କରି ପାରିତ କରିଥିଲେ ଏବଂ ଏକ ପ୍ରକାର ଏଇଟା ଗୋଟେ ସରକାରୀ ନିଷ୍ପତ୍ତି ଥିଲା। କିନ୍ତୁ 2.5 ଘଣ୍ଟାରୁ ଯାଇକି ଆଉ 10 ଘଣ୍ଟା ସେଥିରେ ଯୋଗ ହେଇକି 12.5 ଘଣ୍ଟା ହବା, ଏ ପ୍ରସ୍ତାବ ତ ବିରୋଧୀ ମାନଙ୍କର ହିଁ ଥିଲା। ସରକାର ତ ତାକୁ ହଁ କଲେ, ତେଣୁ ବିରୋଧୀଙ୍କ ହଁ ରେ ହଁ ମିଳେଇଛନ୍ତି ସରକାର। ଆଜ୍ଞା।
ସୂର୍ଯ୍ୟବଂଶୀ ସୁରଜ, ଲାଷ୍ଟ ଗୋଟେ ମିନିଟ୍ ଆପଣଙ୍କର ନେବି। ଆପଣଙ୍କର ମାନେ ଦୁଇଟି ଟର୍ମର ଏକ୍ସପିରିଏନ୍ସ, ଅନୁଭୂତି ଏବଂ ଅଭିଜ୍ଞତା, ଇଏ ଟର୍ମର ଅଭିଜ୍ଞତା ଏବଂ ଖାସ କରି ଏଇ ସେସନର ଅଭିଜ୍ଞତା, 13 ଜଣ 14 ଜଣ ବିଧାୟକ କଂଗ୍ରେସର ନିଲମ୍ବିତ ହେଉଛନ୍ତି, ରାଜରାସ୍ତାରେ ଖଣ୍ଡ ଯୁଦ୍ଧ ଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ସରକାରଙ୍କୁ ଘେରୁଛନ୍ତି, ବିଧାନସଭା ଘେରାଉ କରାଯାଉଛି ଏବଂ ଜଣେ ଯୁବ ବିଧାୟକ, ଜଣେ ଯୁବ ମନ୍ତ୍ରୀ ହିସାବରେ ଇଏ ବିଧାନସଭା ଆପଣଙ୍କ ପାଇଁ କେତେ ମନେ ରଖିଲା ଭଳିଆ ବିଧାନସଭା ହେଲା?
ନିଶ୍ଚିତ ଭାବରେ ଏ ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2000 ବିଲ୍ 2024କୁ ବିଧାନସଭାରେ ପାରିତ କରିବା ମୋ ପାଇଁ ଏକ ନିଶ୍ଚିତ ଭାବେ ସ୍ମରଣୀୟ ମୁହୂର୍ତ୍ତ ଏବଂ ମୁଁ ଯେଉଁମାନଙ୍କୁ ସାମ୍ନା କରୁଥିଲି ବିଧାନସଭାରେ, ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ ହୁଅନ୍ତୁ କି ବରିଷ୍ଠ ସଦସ୍ୟ ଅରୁଣ କୁମାର ସାହୁ ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ବିଜୁ ଜନତା ଦଳର ଅନେକ ବରେଣ୍ୟ ସଦସ୍ୟମାନେ ହୁଅନ୍ତୁ, ତାଙ୍କୁ ସାମ୍ନା କରିବା ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ନିଜେ ଏ ବିଲରେ ପାଖାପାଖି ସବୁ ସମୟ ଗୃହ ଭିତରେ ଉପସ୍ଥିତ ରହିବା, ଇଏ ଗୋଟେ ନିଶ୍ଚିତ ଭାବରେ ମୋର ସ୍ମରଣୀୟ ମୁହୂର୍ତ୍ତ ହେଇକି ରହିବ। ଏବଂ ଓଡ଼ିଶାର ଶୈକ୍ଷିକ ସମାଜର ଯୋଉ ଆଗ୍ରହ ଥିଲା ଯେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ସ୍ୱାୟତ୍ତତା ପ୍ରଦାନ କରାଯାଉ, ସରକାରୀ ନିୟନ୍ତ୍ରଣରୁ ମୁକ୍ତ ରଖାଯାଉ, ସେ କଥାକୁ ଆମେ କରେଇ ଦେଇ ପାରିଥିବାରୁ।
ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଧାମନଗରବାସୀଙ୍କ ଠାରୁ। ଆଜି ତ ଆପଣ ସକାଳୁ ସକାଳୁ ଫୋନ୍ ଅନେକ ପାଇଥିବେ ଯେ ଯାହା ହଉ ସୂର୍ଯ୍ୟବଂଶୀ ସୁରଜ ଆମ ବିଧାୟକ, ଆମ ମନ୍ତ୍ରୀ ରାତି ଯାକ ଉଜାଗର ରହିକରି ଆଲୋଚନା କରିଛନ୍ତି, ସେଥିପାଇଁ ଧନ୍ୟବାଦ ବି ପାଉଥିବେ ଏବଂ ଅନେକ ସମୟରେ ଆପଣଙ୍କ ଉପରେ କ୍ଷୋଭ ଅଭିମାନ ବି ଥିବ ଯେ ଆପଣ ଯାଇଛନ୍ତି ଧାମନଗରବାସୀଙ୍କର ସମସ୍ୟାର ସମାଧାନ କରିବାକୁ, ଆପଣ ତ ବିଲକୁଲ ଆଲୋଚନା ହିଁ କରୁନାହାନ୍ତି ଆମ ପାଇଁ।
ନାଇଁ, ଆଲୋଚନା ତ ବିରୋଧରେ ଥିଲାବେଳେ ଆଲୋଚନା ହଉଥିଲା, ବର୍ତ୍ତମାନ କାମ ହଉଛି।
ଆଚ୍ଛା, ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଆପଣ କ୍ଳାନ୍ତ ଥିବେ, ଆପଣ ରେଷ୍ଟ ବି ନିଅନ୍ତୁ, କାରଣ ବହୁତ ଦିନ ପରେ ଆମେ ଦେଖିଲୁ ଯେ ବିଧାନସଭାରେ ଜନପ୍ରତିନିଧିମାନେ ରାତି ତମାମ ଉଜାଗର ରହିଲେ, ଅନିଦ୍ରା ରହିଲେ। ଶ୍ରୀଯୁକ୍ତ ଧ୍ରୁବ ସାହୁ ଆମ ସହିତ ଅଛନ୍ତି। ମୁଁ ବ୍ରେକ୍ ପୂର୍ବରୁ ଆପଣଙ୍କୁ ଟିକେ ଧ୍ରୁବ ସାହୁଙ୍କୁ ଦେଖିବାକୁ ଚାହୁଁଛି। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣ ଆଜି ବହୁତ କ୍ଳାନ୍ତ ଥିବେ, କିନ୍ତୁ ବହୁତ ଖୁସି ବି ଥିବେ। ଯାହା ହଉ, ବିଧାନସଭାରେ ଆମେ ବହୁତ ଦିନ ପରେ ଏତେ ସମୟ ଧରି ଆଲୋଚନା କଲୁ।
ହଁ, ନିଶ୍ଚିତ ଭାବରେ ଏଇ ଗୋଟିଏ ସ୍ମରଣୀୟ ଘଟଣା ଆମ ପାଇଁ।
ଇଏ ଆପଣଙ୍କ ପାଇଁ ନୂଆ ଏକ୍ସପିରିଏନ୍ସ ନା ୟା ପୂର୍ବରୁ ଆପଣ କେବେ?
ନାଇଁ, ଗତ ବିଧାନସଭାରେ ଏଭଳି ରାତି ସାରା ବିଧାନସଭା ଚାଲିବାର ଏକ୍ସପିରିଏନ୍ସ ମୋର ନଥିଲା।
ନଥିଲା।
ତା ପୂର୍ବରୁ ଥିଲା, ତା ପୂର୍ବରୁ ସରକାରଙ୍କର ଥିଲା। କାରଣ ଆପଣ ତ ନିଜେ ଦେଖାଉଛନ୍ତି ଏଇଟା ତୃତୀୟ ଘଟଣା। କିନ୍ତୁ ମୁଁ ଯେଉଁ 2019ରୁ 2024 ଆସିଥିଲି, ତା ଭିତରେ ଏଭଳିଆ ଘଟଣା ମୋ ପାଇଁ।
ଆପଣ ସରକାରଙ୍କୁ ଧନ୍ୟବାଦ ଦେବେ ଏଥିପାଇଁ?
ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ବିରୋଧୀ ଦଳଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେ ସମସ୍ତ ବିଧାୟକମାନଙ୍କୁ ଧନ୍ୟବାଦ ଦେବି। କେବଳ ସରକାର ଚାହିଁଲେ କଥା ହେବ ନାହିଁ କିମ୍ବା ସରକାର ବିରୋଧୀମାନେ ଚାହିଁଲେ ହେବ ନାହିଁ।
ତାମାନେ ବିରୋଧୀ ବେଳେବେଳେ ଚାହୁଁନାହାନ୍ତି ନା ସରକାର ଚାହୁଁନାହାନ୍ତି ବିଧାନସଭା ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଚାଲୁ, ସୁରୁଖୁରୁରେ ଚାଲୁ?
ଏଥିରେ ପ୍ରଥମ ଦାୟିତ୍ୱ ହେଉଛି ସରକାରଙ୍କର।
ଆଚ୍ଛା, ଯେତେବେଳେ ଆପଣ ଥିଲେ ତାମାନେ ସେ ଦାୟିତ୍ୱ ଠିକ୍ ଭାବରେ ତୁଲଉନଥିଲେ?
ଆମେ ଥାଉ, ସରକାର ତ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଥାଉ ବା ଯିଏ ଥାଉ, ଗୃହ ଚଳାଇବାର ଦାୟିତ୍ୱ ହେଉଛି ସରକାରଙ୍କର।
ସବୁବେଳେ
ବିରୋଧୀ ବିଭିନ୍ନ ଆଳରେ ବିଭିନ୍ନ ଢଙ୍ଗରେ ସେ ତାଙ୍କର ଦାବି ଉପସ୍ଥାପନ କରିବେ।
କିନ୍ତୁ ପରିସ୍ଥିତି ବଦଳିଲେ ଆଭିମୁଖ୍ୟ ବଦଳିଯାଏ, ମତ ବି ବଦଳିଯାଏ। ଶ୍ରୀଯୁକ୍ତ ଧ୍ରୁବ ସାହୁ, ଆପଣ ସରକାରରେ ଥିଲାବେଳେ କହୁଥିଲେ ଯେ ବିରୋଧୀ ସହଯୋଗ ନ କଲେ ଚାଲିବ କେମିତି?
ମତ ବଦଳେ ନାହିଁ, ଆଭିମୁଖ୍ୟ ବଦଳେ। ଆଭିମୁଖ୍ୟ ବଦଳେ। ବିରୋଧୀ ଦଳରେ ଥାଉ ବା ଶାସକ ଦଳରେ ଥାଉ, ଓଡ଼ିଶା ଜନସାଧାରଣଙ୍କର ସ୍ୱାର୍ଥକୁ ଜଗିବା ହେଉଛି ଗୋଟେ ବିଧାୟକର ଦାୟିତ୍ୱ। ଆଉ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ ଭାବରେ ଏ ଦାୟିତ୍ୱ, ଏ କର୍ତ୍ତବ୍ୟ ସେ ପାଳନ କରି ଆସିଛି। ସେ ସରକାର ଥିଲାବେଳେ କରିଛି, ସେ ବିରୋଧୀ ଦଳରେ ଥିଲାବେଳେ କରିଛି। ତେଣୁ ସବୁବେଳେ ଆପଣ ଦେଖିବେ, ଏଇ ଚଳିତ ବିଧାନସଭାରେ ଦେଖିବେ, ଆମେ ମୂଳରୁ କହିଥିଲୁ ଯେ ଆମେ ବିରୋଧୀ ଆସନରେ ଲୋକ ଆମକୁ ବସେଇଛନ୍ତି, ଆମେ ସବୁବେଳେ କନଷ୍ଟ୍ରକ୍ଟିଭ ବିରୋଧୀ ଦଳର ଭୂମିକା ନେବୁ। ଆମେ ଲୋକମାନଙ୍କ
ଇତିହାସ ଏମିତି ସୃଷ୍ଟି ହେବ ଆଗକୁ, ଏ ଧାରା ଜାରି ରହିବ?
ନାଇଁ, ସରକାର ଯଦି ପଳାୟନପନ୍ଥୀ ନ ହେବେ, ସରକାର ଯଦି ଆଲୋଚନାକୁ ଆସିବେ, ସରକାର ଯଦି ଲୋକଙ୍କ ସମସ୍ୟାକୁ ସମ୍ମୁଖୀନ କରିବା ପାଇଁ ସାମ୍ନା ସହଯୋଗ କରିବେ, ଆହୁରି ଅନେକ ଇତିହାସ ହେବ।
ଓକେ, ଦେଖିବା କଥା ଯେ ଆହୁରି କ'ଣ ଇତିହାସ ଆପଣ ରଚୁଛନ୍ତି ଏବଂ ସରକାରୀ ଦଳ ତରଫରୁ ଆପଣଙ୍କୁ କିଭଳି ଭାବରେ ସହଯୋଗ ମିଳୁଛି, ସେ ବାବଦରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।